ଆଜ୍ଞା, ଇଏ ସରକାର ବହୁ ସୁବିଧା କରିଛନ୍ତି, ସ୍ୱଚ୍ଛ ବ୍ୟବସ୍ଥା କରିଛନ୍ତି, ଚାରିଆଡ଼େ ସ୍ୱଚ୍ଛ ରହିବା କଥା, ସେଥିପାଇଁ ମଧ୍ୟ ଘରେ ଘରେ ପାଇଖାନା। ହଁ, ତୋର କ'ଣ ଅସୁବିଧା ହେଇଗଲା? ତୁ କ'ଣ ପଦାକୁ ଯାଉଛୁ କି? ନାଇଁ ନାଇଁ ନାଇଁ, ପଦାକୁ ମୁଁ ଯାଉନି ହୋ, ଅନେକ ଲୋକ ଯାଉଛନ୍ତି। କେଉଁ ଲୋକ? ପର୍ଯ୍ୟଟକ। ହଁ, ପର୍ଯ୍ୟଟକ ପଦାକୁ ଯାଇନଥାନ୍ତେ ଆଉ କ'ଣ ତମ ଘରକୁ ଯାଇଥାନ୍ତେ? ହରେ, ବାହାର ଲୋକ ତ ବାହାର ଆଡ଼ୁ ଆଇଛନ୍ତି, ଆଉ ସିଏ ତାଙ୍କର କ'ଣ ଘର ଦ୍ୱାର ଅଛି ଯେ ଏଇଠି କାହା ଘରକୁ ସିଏ ପଳେଇବେ? ନାଇଁ ହୋ, ଏଇଟା ପରା ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ କେନ୍ଦ୍ର। ଏଠି ଗୋଷ୍ଠୀ ଶୌଚାଳୟ ରହିବା କଥା ନା ନାଇଁ? ହଁ, ରହିବା କଥା। ହେଇନାହିଁ କି? ନାଇଁ ନାଇଁ ନାଇଁ, ହେଇନାହିଁ। ଭଲ କଥା ତେମେ କହିବ। ଗୋଷ୍ଠୀ ଶୌଚାଳୟ ହେଇଛି, ହେଲେ ଲୋକ ଗୁଡ଼ାକ ଯାଉନାହାନ୍ତି, ବୋଧେ ଜାଣିନଥିବେ ନାଟିନରେ ଝାଡ଼ା ବସିବା କଥା। ବୋଧେ ଲୋକ ଗୁଡ଼ାକ ଜାଣିନାହାନ୍ତି ନାଟିନରେ କେମିତି ବସନ୍ତି ବୋଲି। ନା ମ, ତୁ ତ ଏକୁଟିଆ ନାଟିନରେ କେମିତି ବସନ୍ତି ଜାଣିଛୁ, ଲୋକ ଜାଣିନାହାନ୍ତି। ହେଲେ ଯାଉନାହାନ୍ତି କିଆଁ? ଶୌଚାଳୟ ତ ଅଛି, ଲୋକ ତ ଆଉଛନ୍ତି, ହେଲେ ଯାଉନାହାନ୍ତି କିଆଁ? ଯିବେ କେତେ? ଭଲା ଶୌଚାଳୟ କ'ଣ ରାସ୍ତା ନାହିଁ କି? କିଏ ଜାଣିଲା ରାସ୍ତା ଅଛି କି ନାହିଁ? ଦେଖିଲେ ଜାଣିବା ନା ଆଉ। ହଉ, ଟିକେ ଦୃଶ୍ୟ କଲ, କେମିତି କେମିତି ଅଛି ସେ ଶୌଚାଳୟ। ଆରେ ହେ, କେଡ଼େ ସୁନ୍ଦରିଆ ରାସ୍ତା ତ ହେଇଛି। ବାସ୍, ଦେଖୁଛନ୍ତି ତ କେମିତିଆ ରାସ୍ତା ହେଇଛି। ଶୌଚାଳୟଟାକୁ ଟିକେ ନଜର ପକେଇଦେଲ। ଆରେ ବଢ଼ିଆ ଘର ତ ହେଇଛି, ଆ ଭିତରେ ବଢ଼ିଆ ହେଇଥିବ। ହେ, ଲୋକ ଗୁଡ଼ାକ କେତେ ଖରାପ ଲୋକ କିରେ! ଏତେ ସୁନ୍ଦର ରାସ୍ତା ହେଇଛି, ଏଡ଼େ ସୁନ୍ଦରିଆ ଶୌଚାଳୟଟା ଥାଉ ଥାଉ ତୁମେ ବାହାରକୁ କିଆଁ ଯାଉଛ? ମା, ବାହାରକୁ କିଆଁ ଯାଉଛ? ଶୌଚାଳୟଟା ସିନା ହେଇଯାଇଛି, ହେଲେ ଶୌଚାଳୟ ଗେଟ୍କୁ ଟିକେ ନଜର ପକେଇଲ, କବାଟ ଗୁଡ଼ାକୁ ଦେଖିଲ। ଆରେ ହଁ ତ, ଏଠି ତାଲା ପଡ଼ିଛି। ବାସ୍, ଆଉ ତାଲା ତ ପଡ଼ିଛି, ଲୋକ କେନ୍ତେ ଯିବେ? ଆରେ ହଁ, ଲୋକ କେନ୍ତେ ଯିବେ ନା? ଇଏ ତାଲା କିଆଁ ପଡ଼ିଲା? ଓହୋ, କେୟାର ଟେକର ବୋଧେ ଏଇନା ତାଲା ପକେଇ ଦେଇକି ପଳେଇଥିବ ନା, ନହେଲେ ଇଏ ଗୋଷ୍ଠୀ ଶୌଚାଳୟ ହେଇଛି ମାନେ ଲୋକଙ୍କ ପାଇଁ ହେଇଛି, ଆଉ ଏଇଟା ତୁ କହିଦେଲେ ହବ କି? ସାଙ୍ଗେ ସାଙ୍ଗେ ବୋଧେ ତାଲା ପଡ଼ିଛି, ତମେ ଫଟୋ ଉଠେଇ ଦେଇଛ। ହଁ ମ, ସାଙ୍ଗେ ସାଙ୍ଗେ ବୋଧେ ତାଲା ପଡ଼ିଛି, ଆମେ ଫଟୋ ଉଠେଇ ଦେଇଛି ଯେ ସେ ଗ୍ରିଲ୍ ଆଡ଼କୁ ଟିକେ ଦେଖେଇଲ। ଦେଖିଲ ଦେଖିଲ ଭାଇ, ଟିକେ ସେପଟେ ସେ ଯେଉଁ ଗ୍ରୀନ୍ ଲାଗିଛି, ହଁ, ତା ଉପରେ ନଟା ଉଠିଗଲାଣି। ଏପଟେ ଟିକେ ଦେଖନ୍ତୁ, ଇଏ ଯେଉଁ ଆମର ଡଷ୍ଟବିନ୍ଟା କେମିତି ପାଚେରୀ କଡ଼ରେ ଯାଇକରି ଘାସ ଉଠିଗଲାଣି, ତା ଉପରେ ସିଏ ପଡ଼ିଛି। ଏକଥାରୁ ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତାହେଲେ ଇଏ ଯେଉଁ ପିଇବା ପାଣି ପ୍ରକଳ୍ପ ହେଇଛି, ମାନେ ପାନୀୟ ଜଳ ପ୍ରକଳ୍ପ, ଏଇଠି ଟିକେ ନଜର ପକେଇଲେ କେଡ଼େ ସୁନ୍ଦର କୁଣ୍ଡ ହେଇଛି, ଟାଇଲି ବସିଛି। ହଁ, ତା ଭିତରେ ପାଣି କେଉଁଠୁ ପିଇବ? ଦେଖିଲ, ନଳ ନାଗିଛି, ଜଳ ବାହାରୁଛି। ଆରେ ହଁ ତ, ଏଠି ନଳ ନାହିଁ କି ଜଳ ନାହିଁ, ଲୋକ ତୃଷା ମେଣ୍ଟେଇବେ କ'ଣ ପିଇ? ହଁ, ବାସ୍ ଆଜ୍ଞା, ଅବସ୍ଥା ଏମିତି ହେଇକିରି ପଡ଼ିଛି। ଏଇଟା କେଉଁ ଜାଗା କିରେ, ଆମକୁ ଟିକେ କହୁନୁ, ଆମେ ଟିକେ ହେଲେ ତାଙ୍କୁ ନିବେଦନ କରନ୍ତୁ। ଆଜ୍ଞା ହୋ, ଆପଣ ଟିକେ ଚାବି ଖୋଲନ୍ତୁ, କାହିଁକି କହିଲେ ଆମେ ଯେତେବେଳେ ଆଉନୁ କିଏ ଆମକୁ ପୁରା ଅସୁବିଧା ହେଉଛି। ହଁ, ଏଇଟା କେଉଁ ଜାଗା ବୋଲେ ବୁଝିପାରିଲନି? ଏଇଟା ଆଜ୍ଞା କେଉଁ ଜାଗା କହିଲେ ଆଜ୍ଞା, ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସୁନାପୁର ପଞ୍ଚାୟତର ଦୃଶ୍ୟ ଆଜ୍ଞା। ଏଠିକି ଓଡ଼ିଶା ସରକାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବାକୁ ଚାହୁଁଥିବା ବେଳେ ବିକାଶର ଚାବିକାଠିଟା କିନ୍ତୁ ସମିତି ସଭ୍ୟଙ୍କ ହାତରେ ରହିଯାଇଛି। ହଉ ଆଜ୍ଞା, ଆମେ ଦେଖିଲୁ, ଆପଣମାନଙ୍କୁ ଦେଖେଇଦେଲୁ। ଆପଣମାନେ ଯଦି ପାରିବେ ସମିତି ସଭ୍ୟଙ୍କୁ ଟିକେ ମନେଇକରି ସେ ଚାବିକାଠିଟା ଆଣନ୍ତୁ। ଆଉ ଯେଉଁ ଲୋକମାନେ ଆଉଛନ୍ତି ଏଠି ହଇରାଣ ହରକତ ହେଉଛନ୍ତି ଶୌଚ ହେବା ପାଇଁ, ସେମାନେ ଟିକେ ସୁରୁଖୁରୁରେ ଶୌଚ ସୁବିଧା ସାରି ପର୍ଯ୍ୟଟନର ଆନନ୍ଦ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।